ତେବେ ଜୟରାମ ପାଙ୍ଗି ମଧ୍ୟ, ଯାହା ଆପଣ ଫଟୋରେ ଦେଖିପାରୁଥିବେ, ସେ ମଧ୍ୟ ଯାହାକି ଭାରତ ରାଷ୍ଟ୍ର ସମିତିରେ ଯୋଗ ଦେବା ପାଇଁ ଯାହା ଚର୍ଚ୍ଚା ହେଉଛି। ତେବେ ବର୍ତ୍ତମାନ ସମୟରେ ତାଙ୍କର ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ବିଜେପି ଛାଡ଼ିକିରି କାଲି ଏପ୍ରିଲ ମାସ। ତ ମୁଁ ତ ଦଣ୍ଡକାରଣ୍ୟ ପର୍ବତ ବିକାଶ ପରିଷଦର କାର୍ଯ୍ୟ ମାନେ ଆମେ ତାର ସଂଗଠନ କରୁଥିଲୁ। ଏଇ ସମୟ ଭିତରେ ମୁଁ ତ ବିଆରଏସ୍ କଥା ଜାଣିବି ନଥିଲି। କିନ୍ତୁ ଆମର ତେଲେଙ୍ଗାନା ମାନ୍ୟବର ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ତରଫରୁ ମତେ ନିମନ୍ତ୍ରଣ ଆସିଲା ଜଣଙ୍କ ମାଧ୍ୟମରେ ଏବଂ ଫୋନ କରି ଜଣଙ୍କୁ ପଠେଇଲେ। ତାଙ୍କର କଥାରେ କଣ ପାଇଁ ମୁଖ୍ୟମନ୍ତ୍ରୀ ଡାକିଛନ୍ତି ବୋଲି ମୁଁ ଆସି ତାଙ୍କୁ ସାକ୍ଷାତ କରିବା ପାଇଁ ଆସିଥିଲି 14 ତାରିଖ ଦିନ। ତ 14ରେ ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ପ୍ରାୟ 3 ଘଣ୍ଟା ଆଲୋଚନା ହେଲା। ତାପରେ ମୁଁ ଜାଣିଲି ଗୋଟେ ବିଆରଏସ୍ ଗୋଟେ ଜାତୀୟ ଦଳ ଗୋଟେ ତିଆରି କରୁଛନ୍ତି, ଟିଆରଏସ୍ କୁ ବିଆରଏସ୍ କରୁଛନ୍ତି। ତେଣୁ ସେ ସମ୍ପର୍କରେ ଆମେ ଆଲୋଚନା ହେଲା ଏବଂ ଦ୍ୱିତୀୟ ଦିନ ମଧ୍ୟ ତାଙ୍କର ତେଲେଙ୍ଗାନାର କଣ 7 ବର୍ଷ ଭିତରେ କଣ ସବୁ ଡେଭଲପମେଣ୍ଟ କରୁଛନ୍ତି ମୁଖ୍ୟମନ୍ତ୍ରୀ, ତାହା ସେ ନିଜ ତରଫରୁ ସେ କହିଲେ ଏବଂ ପ୍ରାକ୍ଟିକାଲି ଦେଖିବା ପାଇଁ ମଧ୍ୟ ମୁଁ କହିଲେ। ତାପରେ ମୁଁ କହିଲି ବିଆରଏସ୍ କଥା ଜଏନ୍ କଥା ଯେତେବେଳେ କହିଲେ, ମୁଁ କହିଲି ଟିକେ ଅନୁଧ୍ୟାନ କରିବି, ଅନୁଧ୍ୟାନ କଲା ପରେ ମୁଁ ଆପଣଙ୍କୁ କହିବି। ସେଇଠୁ ସେ କହିଲେ ଠିକ ଅଛି, ଆଉ 18 ତାରିଖ ଦିନ ଖାମାମରେ ଆମର ଆଉ ଇନାଗୁରେସନ ହବ, ବିଆରଏସ୍ ର ପ୍ରଥମ ମାନେ ଇଏ ସମାବେଶ ହବ, ଇନାଗୁରେସନ ଫଙ୍କସନ ହବ, ସେଇଠି ଆପଣ ଆସନ୍ତୁ। ତ ସେଇଠି ମଧ୍ୟ ମୁଁ ଯାଇଥିଲି। ସେଠି 5 ଲକ୍ଷଙ୍କ ପାଇଁ ବ୍ୟବସ୍ଥା ହେଇଥିଲା ବେଳେ ପ୍ରାୟ 8 ଲକ୍ଷ ନା 8 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ହେଇଥିଲେ। ତା ପରବର୍ତ୍ତୀ ସମୟରେ ତା ପରଦିନ ମଧ୍ୟ ମୁଁ ବିଭିନ୍ନ ଗାଁ ଏବଂ କିଛି ଲୋକ, ଗରିବ ଲୋକ ଏବଂ ଚାଷୀମାନଙ୍କ ସହିତ ଆଲୋଚନା କରିଥିଲି। ଏବଂ ତାଙ୍କର ଯେଉଁ 7 ବର୍ଷ ଭିତରେ ଯେଉଁ ଯୋଜନା କରିଛନ୍ତି ଚାଷୀମାନଙ୍କ ପାଇଁ, ଗରିବ ଲୋକ ପାଇଁ, ଦଳିତ ମାନଙ୍କ ପାଇଁ, ମତେ ବହୁତ ଖୁସି ଲାଗିଲା ଏବଂ ତାକୁ ଆଉ ଟିକେ ଅନୁଧ୍ୟାନ କରିବା ପାଇଁ ଚେଷ୍ଟା କଲି। ତେଣୁ ଆଜି ପର୍ଯ୍ୟନ୍ତ 14 ତାରିଖରୁ ଆଜି ଯାଏ ମୁଁ ହାଇଦ୍ରାବାଦରେ ହିଁ ଅଛି। ଏବଂ ଏହି ସମୟ ଭିତରେ ବିଭିନ୍ନ ଆଖପାଖ ଗାଁ ମାନଙ୍କୁ ମଧ୍ୟ ମୁଁ ଯାଇଥିଲି। ତ ସବୁ ଅନୁଧ୍ୟାନ କଲା ପରେ ତାପରେ ମୁଁ ମୋର ରିପୋର୍ଟ ଦେଲି ଯେ ଠିକ ଅଛି, ମୁଁ ବିଆରଏସ୍ ଯୋଗ ଦେବା ପାଇଁ ପ୍ରସ୍ତୁତ ଅଛି। ଆମେ ଏଇଠି ମୁଖ୍ୟତଃ ହଉଛି କେବଳ ମୁଖିଆ ମୁଖିଆ ଯେଉଁମାନେ ଏକ୍ସ ଏମଏଲଏ, ଏକ୍ସ ଏମପି ବା ବିଭିନ୍ନ ଚାଷୀ ମାନଙ୍କର ନେତା, ଚାଷୀ ନେତା ମାନଙ୍କର ଏବଂ ବିଭିନ୍ନ ସଂଘର ସଭାପତି, ଏମିତିକା ଲୋକଙ୍କୁ ଡାକିବା ପାଇଁ ନିଷ୍ପତ୍ତି କରାହେଲା। ସେଇ ହିସାବରେ ଆମେ ପ୍ରାୟ 100 ଲୋକର ଟାର୍ଗେଟ କଲୁ ଯେ ମୁଖ୍ୟ ମୁଖ୍ୟ ନେତା 100 ଲୋକ ଆଜି ପ୍ରଥମ ଇଏରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବା ବିଆରଏସ୍ ର ମୁଖ୍ୟଙ୍କ ସାମ୍ନାରେ ତାଙ୍କୁ ଉପସ୍ଥିତିରେ ଯୋଗ ଦେବା ପାଇଁ। ଅବ୍ୟକ୍ତ କୋରାପୁଟ ଜିଲ୍ଲା, ଢେଙ୍କାନାଳ ଏବଂ ସବୁ ବର୍ତ୍ତମାନ ଅଛନ୍ତି। ଆମେ ହୋଟେଲ ପ୍ଲାଜାରେ ଆସି ପହଞ୍ଚିଗଲେଣି। ପ୍ରଥମ ଏଇଟା ମିଶ୍ରଣ ପର୍ବ ହିସାବରେ ଆମେ ତାଙ୍କ ଉପସ୍ଥିତିରେ ହବ। ୟା ପରେ ପରେ ଆମେ ରାଜ୍ୟ ସ୍ତରରେ ବା ଜିଲ୍ଲା ସ୍ତରରେ ଆମେ ମିଶ୍ରଣ ପର୍ବ ଯାକ ନିଜେ ଯାଇ କରିବୁ। ଯେହେତୁ କୃଷକ ମାନଙ୍କ ପାଇଁ ତେଲେଙ୍ଗାନାରେ ଯେଉଁ ସୁବିଧା କରାହେଇଛି, ତାହା ଓଡ଼ିଶାରେ ଅତି ସୁବିଧା, ଅତି ଭଲ ଭାବରେ ହେଇପାରିବ। ତେଲେଙ୍ଗାନା ଭଳିଆ ରାଜ୍ୟରେ ଯଦି ଦୁଇ ଫସଲ କରେଇ ପାରୁଛନ୍ତି, ସବୁ ମାନେ ସମୁଦ୍ରକୁ ଯାଉଥିବା ପାଣିକୁ ମାତ୍ର 20 ଭାଗ ଛାଡି 80 ଭାଗ ପାଣି ରିଜର୍ଭ କରି ରଖିପାରି ଲୋକଙ୍କୁ ଚାଷ ଜମିରେ ଯୋଉ ଚାଷ କାମରେ ଲଗେଇ ପାରୁଛନ୍ତି, ତ ସେଇ ଦୃଷ୍ଟିରୁ ତ ଓଡ଼ିଶାରେ ସବୁଠୁ ଅଧିକା ହବ।
ତେବେ ଡାକରା ପାଇବା ପରେ ଜୟରାମ ପାଙ୍ଗି ଯାଇଛନ୍ତି, ପ୍ରଥମେ ଅନୁଧ୍ୟାନ କରିବେ ଆଉ ତାପରେ ମିଶିବା କଥା ଚିନ୍ତା କରିବେ, କିନ୍ତୁ ସମାବେଶରେ ମଧ୍ୟ ଯୋଗ ଦେଇଛନ୍ତି। ଯେମିତି ତାଙ୍କ ସହିତ ମଧ୍ୟ ଆପଣ ତାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ।